ଆଜି ଭିଡ଼ ଭିତରେ କାହା ପାଖରୁ କିସ ଅର୍ଡର ନେଇଛି, ମୁଁ ନିଜେ ବି ଜାଣିନି। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଗତକାଲି ଆପଣମାନେ ଦେଖିଥିଲେ କି କେ ଟାଇପ୍ର ବର୍ଷା ତାଣ୍ଡବ କରିକି ଯାଇଥିଲା, ଆଉ ଆଜି ବି ସକାଳ ପାଖରୁ ବର୍ଷା ହେଉଥିବାରୁ ପାଲ ଢାଙ୍କିକି ରୋଷେଇ କରତେ ପଡୁଥିଲା। କରିବୁ ବି କିସ? ଯେମିତି ହେଲେ ବି ଖାଦ୍ୟ ରୋଷେଇ କରିବା ପାଇଁ ପଡ଼ିବ, ନହେଲେ ବିକିବା ପାଇଁ କିଛି ନଥିବ। ଆଜି ଏମିତି ବି ଗୁରୁବାର ଥିଲା ଆଉ ସିନୁର ପ୍ରସାଦ ଖାଇବାର ଥିଲା। ସେଇ ପାଇଁ ବେପାର ଷ୍ଟାର୍ଟ ହେବା ପୂର୍ବରୁ ମୁଁ ପଳେଇ ଆସିଥିଲି ଆମ ନୀଳଗିରିର ମମତା ମନ୍ଦିରକୁ। ଯେତେ ଜଲ୍ଦି ହେଇଥିଲା ତା ପାଇଁ ପ୍ରସାଦ ନେଇକି ତାକୁ ଦେଇ ଆସିଥିଲି, ଆଉ ଆସିଲା ବେଳକୁ ହୋଟେଲ ଭିଡ଼ ହେଇଯାଇଥିଲା। ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଏ କେ ଆଇଟମରୁ ଆମର ବେପାର ଷ୍ଟାର୍ଟ ହୁଏ। ଆଜି ଯେହେତୁ ନଥିନି, ସେଟା ଆପଣଙ୍କୁ ଦେଖେଇ ପାରିଲିନି। ପ୍ରଥମରୁ ହିଁ କାରବାର ଆଜି ବହୁତ ଭଲ ଚାଲିଥିଲା, ଆଉ ଆଇଟମ ଗୁଡ଼ା ଏତେ ସ୍ପିଡରେ ସରୁଥିଲା ଯେ ହିସାବ ନାହିଁ। ହଠାତ୍ ଏତେ ଗୁଡ଼ା ଆଇଟମ ସର୍ଟ ପଡ଼ିଲା କି ଏପଟେ ଆଇଟମ କିଛି ଏକ୍ସଟ୍ରା ବନା ହଉଥିଲା, ସେପଟେ ଦିଆ ଚାଲିଥିଲା। 2-3 ଦିନ ପରେ ଆଜି କାରବାର ଭଲ ହଉଥିଲା, ସେ ପାଇଁ ସିନା ମନ ଆଜି ଖୁସି ଥିଲା, କିନ୍ତୁ ଏପଟେ ଭିଡ଼ ଯୋଗୁଁ ଭଲ ସିନା ଅର୍ଡର ନେଇପାରୁଥିନି ନା ହିସାବ ଠିକରେ କରିପାରୁଥିନି। ଯେ ଦୁଇ ଜଣଙ୍କ ପାଖରେ ହିସାବ ମୋର ଭୁଲ ହେଇଥିଲା, ବେପାର ସରିଲା ପରେ ସେମାନଙ୍କୁ ମୁଁ ପଇସା ରିଟର୍ନ କରିଦେଇଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।